ଚଳିତ 2022-23 ଆର୍ଥିକ ବର୍ଷରେ ଅନୁଷ୍ଠିତ ହୋଇଥିବା ନବୋଦୟ ପରୀକ୍ଷା ଗତ ଏପ୍ରିଲ 30 ତାରିଖରେ ଅନୁଷ୍ଠିତ ହୋଇଥିଲା। ସେଇ ପରୀକ୍ଷାର ବିଭିନ୍ନ ପ୍ରକାର ପ୍ରଶ୍ନ ରହିଥିଲା। ଆସନ୍ତୁ ଜାଣିବା ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କେଉଁଟା ଠିକ୍ ଏବଂ ଆମ ପିଲାମାନେ ଯେଉଁ ଉତ୍ତର ଲେଖିଥିଲେ ଏହି ଉତ୍ତର ସହିତ ମିଳାଇବା ଓ ଜାଣିନେବା ଯେ ଆମ ପିଲା ବା ଆମ ପୁଅ ଝିଅମାନେ କେତେ ମାର୍କ ରଖିଛନ୍ତି, ଆମେ ମଧ୍ୟ ଘରେ ବସି ଜାଣିବା। ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ପରୀକ୍ଷଣ ପୁସ୍ତିକା ଚଳିତ ବର୍ଷର ରହିଛି। ପ୍ରଥମେ ଦେଖିବା ମାନସିକ ଦକ୍ଷତା ପରୀକ୍ଷଣ ଭାଗ 1। ଏଥିରେ 4ଟି ପ୍ରଶ୍ନ ରହିଛି। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ 4ଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏଥିରୁ 4ଟି ଚିତ୍ର ମଧ୍ୟରୁ 3ଟି ଚିତ୍ର ସମାନ ଓ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ଉତ୍ତର ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବା। ତ ଏଇ ମୋ ପାଖରେ ଯେଉଁ ପ୍ରଶ୍ନପତ୍ରଟି ରହିଛି, ସେଇ ପ୍ରଶ୍ନପତ୍ରଟି ହେଉଛି ଜେ ସିରିଜ୍ର। ତ ଜେ ସିରିଜ୍ର ଉତ୍ତର ଖାତାରେ ଆମେ ଦେଖିବା 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ସି ହେଉଛି 1 ନମ୍ବର ପ୍ରଶ୍ନର ଉତ୍ତର। ଠିକ୍ ସେହିପରି 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି, 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଡି ଏବଂ 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି। ବର୍ତ୍ତମାନ ଆମେ ଆସିବା ଭାଗ 2। ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର, ତା'ର ଉତ୍ତର ପ୍ରଦାନକାରୀ 4ଟି ଚିତ୍ର ଏ, ବି, ସି ଓ ଡି କ୍ରମରେ ଡାହାଣ ପାଖରେ ରଖାଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ବାଛି OMR ପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବା। ତ ପ୍ରଶ୍ନ ଚିତ୍ର 5 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ଡି, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବି, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏ। ବର୍ତ୍ତମାନ ଆମେ ଭାଗ 3କୁ ଆସିବା। ପ୍ରଶ୍ନ ସଂଖ୍ୟା 9ରୁ 12 ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ତା'ର ଡାହାଣ ପଟେ ଏ, ବି, ସି ଓ ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହୋଇଯିବ। ତ 9 ନମ୍ବର ଚିତ୍ରର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ଏ, 10 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ଡି, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବି, 12 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ଏ। ବର୍ତ୍ତମାନ ଆମେ ଭାଗ ଚତୁର୍ଥ ଭାଗକୁ ଆସିବା। ଏଠାରେ ନିର୍ଦ୍ଦେଶ ରହିଛି, ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ 3ଟି ଚିତ୍ର କ୍ରମରେ ଦିଆଯାଇ ଏକ ଚତୁର୍ଥ ଚିତ୍ର ପାଇଁ ସ୍ଥାନ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହାର ବ୍ୟବହାର କରି ଖାଲି ଥିବା ସ୍ଥାନଟି ପୂରଣ କରାଯାଇପାରିବ। ତା'ର ସଂଖ୍ୟା ଅନୁଯାୟୀ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତ 13 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ବି। 14 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ଏ। 15 ନମ୍ବର ସଠିକ୍ ଚିତ୍ର ହେଉଛି ବି। 16 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ବି। ପଞ୍ଚମ ଭାଗକୁ ଆସିବା। ଏଠି ନିର୍ଦ୍ଦେଶ ରହିଛି, 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନ ଚିତ୍ରରେ ଦୁଇଟି ସେଟ୍ରୁ ଦିଆଯାଇଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାରର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ, ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇପାରିବ। ବାଛିଥିବା ଚିତ୍ରଟିର ସଂଖ୍ୟାକୁ ଆଧାର କରି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବା। ତ 17 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ଏ। 18 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ବି। 19 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ଡି। 20 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ବି। ବର୍ତ୍ତମାନ ଷଷ୍ଠ ଭାଗକୁ ଆସିବା। ଏଠି ନିର୍ଦ୍ଦେଶ ରହିଛି, ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତୀୟ ଚିତ୍ର ଯଥା ତ୍ରିଭୁଜ, ବର୍ଗ ଓ ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇ ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟରେ ରଖାଯାଇଛି। ଉତ୍ତର ଚିତ୍ର ରୂପେ ଦିଆଯାଇଥିବା ଚିତ୍ରାଂଶ ଏ, ବି, ସି ଓ ଡି କ୍ରମ ରହିଛି। ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଚିତ୍ରଟିକୁ ବାଛ, ଯାହାଦ୍ୱାରା ଜ୍ୟାମିତୀୟ ଚିତ୍ରକୁ ପୂର୍ଣ୍ଣ କରାଯାଇ ହେବ। ଉତ୍ତର ପ୍ରଦାନକାରୀ ଅଂଶଟିର ସଂଖ୍ୟାକ୍ରମ ଆଧାରରେ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। 21 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ଚିତ୍ର ହେଉଛି ସି। 22 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ଚିତ୍ର ହେବ ସି। 23 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ଚିତ୍ର ହେଲା ଏ ଏବଂ 24 ନମ୍ବରର ସଠିକ୍ ଉତ୍ତର ଚିତ୍ର ହୋଇଛି ଏ। ବର୍ତ୍ତମାନ ଆମେ ଭାଗ 7କୁ ଆସିବା। ଏଠି କ'ଣ ନିର୍ଦ୍ଦେଶ ରହିଛି ଦେଖିବା। ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱର ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ତାହାର ଡାହାଣ ପାର୍ଶ୍ୱରେ ଏ, ବି, ସି ଓ ଡି କ୍ରମରେ ଉତ୍ତର ଚିତ୍ର ଦିଆଯାଇଛି। ଏପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ, ଯାହା ବାମ ପାର୍ଶ୍ୱ ଚିତ୍ର ଦର୍ପଣ ପ୍ରତିବିମ୍ବ ଭାବରେ ରହିବ। ଯେତେବେଳେ ଦର୍ପଣ XY ଭାବରେ ରଖାଯିବ, OMR ଉତ୍ତରପତ୍ର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତ 25 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ଚିତ୍ର ହେଉଛି ଏ। 26 ନମ୍ବର ପ୍ରଶ୍ନ ଚିତ୍ରର ଉତ୍ତର ଚିତ୍ର ହେଉଛି ସି। 27 ନମ୍ବର ପ୍ରଶ୍ନ ଚିତ୍ରର ଉତ୍ତର ଚିତ୍ର ହେଉଛି ବି ଏବଂ 28 ନମ୍ବର ପ୍ରଶ୍ନ ଚିତ୍ର ଯେଉଁ ରହିଛି ତାହାର ଉତ୍ତର ଚିତ୍ର ହେବ ବି। ବର୍ତ୍ତମାନ ଭାଗ ଅଷ୍ଟମ ଭାଗକୁ ଆସିବା। ଏଠି କ'ଣ ନିର୍ଦ୍ଦେଶ ରହିଛି ଦେଖିବା। ପ୍ରଶ୍ନ ସଂଖ୍ୟା 20 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱର ଏକ କାଗଜକୁ ଭାଙ୍ଗ କରି ଚିତ୍ରିତ କରାଯାଇଛି। ଏହାକୁ ଉତ୍ତର ଭାବରେ ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ଏ, ବି, ସି ଓ ଡି କ୍ରମରେ ରଖାଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରର ଏକ ଚିତ୍ର ଭଳି ଦେଖାଯିବ। ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟି ବାଛି ତା'ର କ୍ରମାଙ୍କ ଅନୁଯାୟୀ OMR ଉତ୍ତରପତ୍ର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। 29 ନମ୍ବର ପ୍ରଶ୍ନ ଚିତ୍ର ରହିଛି, ତା'ର ଉତ୍ତର ଚିତ୍ର ହେଉଛି ସି। 30 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ହେଉଛି ଏ। 31 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ଚିତ୍ର ହେଉଛି ଏ ଏବଂ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସି। ବର୍ତ୍ତମାନ ଆମେ ନବମ ଭାଗକୁ ଯିବା। ଏଠି କ'ଣ ନିର୍ଦ୍ଦେଶ ରହିଛି ଦେଖିବା। ପ୍ରଶ୍ନ ସଂଖ୍ୟା 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଓ ତାହାର ଡାହାଣ ପାର୍ଶ୍ୱରେ ଚାରୋଟି ଉତ୍ତର ଚିତ୍ର ଏ, ବି, ସି ଓ ଡି କ୍ରମରେ ରଖାଯାଇଛି। ପ୍ରଶ୍ନ ଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦର୍ଶାଉଥିବା ଚିତ୍ରକୁ ବାଛି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। 33 ନମ୍ବର ପ୍ରଶ୍ନ ଚିତ୍ର ରହିଛି, ତା'ର ସଠିକ୍ ଉତ୍ତର ପାଇବା ଆମେ ବି। 34 ନମ୍ବର ପ୍ରଶ୍ନ ଚିତ୍ର ରହିଛି, ତା'ର ଉତ୍ତର ଚିତ୍ର ପାଇବା ସି। 35 ନମ୍ବର ପ୍ରଶ୍ନ ଚିତ୍ର ରହିଛି, ତା'ର ସଠିକ୍ ଉତ୍ତର ହେଉଛି ବି। 36 ନମ୍ବର ପ୍ରଶ୍ନ ଚିତ୍ର ରହିଛି, ତା'ର ସଠିକ୍ ଉତ୍ତର ଚିତ୍ର ହେଉଛି ଡି। ଆମେ ବର୍ତ୍ତମାନ ଦଶମ ଭାଗକୁ ଯିବା। ଏଠାରେ କ'ଣ ନିର୍ଦ୍ଦେଶ ରହିଛି ଦେଖିବା। ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଓ ତା'ର ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ଏ, ବି, ସି, ଡି କ୍ରମରେ ରଖାଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି, ତାକୁ ଉତ୍ତର ଭାବରେ ନେଇ OMR ଉତ୍ତରପତ୍ର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। 37 ନମ୍ବର ପ୍ରଶ୍ନ ଚିତ୍ର ରହିଛି, ତା'ର ଉତ୍ତର ଚିତ୍ର ରହିବ ଡି। 38 ନମ୍ବର ପ୍ରଶ୍ନ ଚିତ୍ର ରହୁଛି, ତା'ର ସଠିକ୍ ଉତ୍ତର ଚିତ୍ର ହେବ ସି। 39 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ଚିତ୍ର ହେବ ଏ। 40 ନମ୍ବର ପ୍ରଶ୍ନ ଚିତ୍ରର ସଠିକ୍ ଉତ୍ତର ଚିତ୍ର ହେବ ବି। ଆମେ ବର୍ତ୍ତମାନ ପ୍ରଶ୍ନର ଦ୍ୱିତୀୟ ଖଣ୍ଡକୁ ଯିବା। ଏଥିରେ ଗଣିତ ପରୀକ୍ଷଣ ବିଷୟ ରହିଛି। ତ ଏଠି କ'ଣ ନିର୍ଦ୍ଦେଶ ରହିଛି ଆସନ୍ତୁ ଜାଣିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଏ, ବି, ସି ଏବଂ ଡି କ୍ରମରେ ଦିଆଯାଇଛି। ଏଥିରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛ। ଏହାକୁ ଦେଖାଇବା ପାଇଁ ପ୍ରଶ୍ନ ଅନୁସାରେ ପ୍ରଦତ୍ତ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। 41 ନମ୍ବର, ଗୋଟିଏ ସୀସା ଘନର ଏକ ଭୁଜର ଲମ୍ବ 6 ସେମି। ତାକୁ ତରଳାଇ ସେଥିରେ 27ଟି ସମାନ ଧରଣର ଘନ ତିଆରି କରାଗଲେ ପ୍ରତ୍ୟେକ ଛୋଟ ଘନର ଭୁଜ ବା ବାହୁର ଲମ୍ବ କେତେ ହେବ? ଏ ହେଲା 1.5 ସେଣ୍ଟିମିଟର, ବି 2.0 ସେଣ୍ଟିମିଟର, ସି 3.0 ସେଣ୍ଟିମିଟର, ଡି 4.0 ସେଣ୍ଟିମିଟର। ତ ଏଠାରେ ବି ହେଉଛି ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, ଗୋଟିଏ ତାରର ଲମ୍ବ 2.3/4 ମିଟର ଥିଲା। ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ ଗୋଟିଏ ଭାଗ ଅନ୍ୟଟିରୁ 5/8 ମିଟର ଅଧିକ ଲମ୍ବର ରହିଗଲା। ତେବେ ବଡ଼ ଭାଗର ଲମ୍ବ କେତେ? ଏଠି ଚାରୋଟି ଉତ୍ତର ଅଛି। 1.11/16 metre, 1.1/16 metre, C 2 metre, D 3/4 metre. ଏଠାରେ ଏ ହେଉଛି ସଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନକୁ ଯିବା। 12.1/16କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଏ 12.625, ବି 12.6025, ସି 12.0625, ଡି 12.0525। ତ ଏଠି ସଠିକ୍ ଉତ୍ତର ହେଉଛି ସି। 44 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ଦେଖିବା। ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଥାଏ। ଯଦି ସୁଧର ହାର 2% ବୃଦ୍ଧି କରାଯାଏ, ତେବେ 4 ବର୍ଷରେ ତାହା କେତେ ଟଙ୍କା ହେବ? ଉତ୍ତର ହେଉଛି ଏ 648 ଟଙ୍କା, ବି 768 ଟଙ୍କା, ସି 668 ଟଙ୍କା, ଡି 968 ଟଙ୍କା। ତ ଏଠିରେ ବି ହେଉଛି ସଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନକୁ ଯିବା। 20 ହରଣ 5 ବନ୍ଧନୀ ଭିତରେ ରହିଲା ହରଣ 2 ମିଶାଣ 16 ହରଣ 8 ବନ୍ଧନୀ ମଧ୍ୟ ରହିଲା ଗୁଣନ 2 ମିଶାଣ 10 ହରଣ 5 ଗୁଣନ 3 ଯୁକ୍ତ 2ର ମୂଲ୍ୟ କେତେ ହେବ? ଏଠିରେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ଏ ହେଲା 12, ବି 15, ସି 16, ଡି 18। ଏଠି ସଠିକ୍ ଉତ୍ତର ହେଉଛି ସି 16। 46 ନମ୍ବର, ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲ୍ର ଆବଶ୍ୟକତା ରହେ ଏବଂ ପ୍ରତ୍ୟେକ ଟାଇଲ୍ 15 ସେଣ୍ଟିମିଟର ଗୁଣନ 12 ସେଣ୍ଟିମିଟର ବିଶିଷ୍ଟ ହୋଇଥାଏ, ତେବେ ଗୃହର ପ୍ରସ୍ଥ କେତେ?
ଉତ୍ତର ସମ୍ଭାବ୍ୟ ଉତ୍ତର ଚାରୋଟି ଦେଇଛି। ଏ 9 ମିଟର, ବି 10 ମିଟର, ସି 12 ମିଟର, ଡି 10.5 ମିଟର। ତ ଏଠି ସଠିକ୍ ଉତ୍ତର ହେଉଛି ଏ। 2100ର ଅଭାଜ୍ୟ ଗୁଣନ ଖଣ୍ଡ ହେବ। ଏ 2 ଗୁଣନ 2 ଗୁଣନ 7 ଗୁଣନ 15 ଗୁଣନ 5, ବି 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 35, ସି 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 7, ଡି ହେଉଛି 4 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 7। ଏଠି ଆମେ ସଠିକ୍ ଉତ୍ତରକୁ ସି ନେବା, ଏହା ହେଉଛି ସଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23 ମିଟର, ଲମ୍ବ ପ୍ରସ୍ଥଠାରୁ ଅଧିକ। ଯଦି ହଲ୍ର ଚଟାଣରେ ପରିମାପ 206 ମିଟର ହେବ, ତା'ର କ୍ଷେତ୍ରଫଳ କେତେ ବର୍ଗମିଟର ହେବ? ଚାରୋଟି ସମ୍ଭାବ୍ୟ ଉତ୍ତର ଦେଖିବା। ଏ 2420, ବି 2520, ସି 2640, ଡି 2760। ଏଠି ଆମେ ସଠିକ୍ ଉତ୍ତର ପାଇବା 2520 ବା ବି ହେଉଛି ସଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନର ଉତ୍ତର, ସାଇକେଲର ମୂଲ୍ୟରେ 20% କମ୍ ହେଲେ ତା'ର କ୍ରୟରେ 20% ବୃଦ୍ଧି ହୋଇଥାଏ। ତେବେ ଦୋକାନରେ ଏହା ବିକ୍ରିର କେତେ ପ୍ରଭାବ ଆସିଥାଏ? ଏ ସମ୍ଭାବ୍ୟ ଉତ୍ତର 4% ଦେଇଛି, ବି 4%, ଏ ସମ୍ଭାବ୍ୟ ଉତ୍ତର ଏରେ ରହିଛି 4% କମ୍, ବି 4% ବୃଦ୍ଧି, ସି 10% କମ୍, ଡି 10% ବୃଦ୍ଧି। ଏଠିରେ ସଠିକ୍ ଉତ୍ତର ହେଉଛି ଏ 4% କମ୍। 50 ନମ୍ବର ପ୍ରଶ୍ନର ଉତ୍ତର ଆମେ ଦେଖିବା। ଶତକଡ଼ା ବାର୍ଷିକ 8% ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହେବ? ସମ୍ଭାବ୍ୟ ଉତ୍ତର ରହିଛି ଏ 1.1/2 ବର୍ଷ, ବି 2 ବର୍ଷ, ସି 2.1/2 ବର୍ଷ, ଡି 3 ବର୍ଷ। 50 ନମ୍ବରର ସଠିକ୍ ଉତ୍ତର ହେଉଛି ସି। 51 ପ୍ରଶ୍ନକୁ ଯିବା। 6.6, 6.06, 6.006 ଓ 66.6006 ଯୋଗ କଲେ ଯୋଗଫଳ କେତେ ହେବ? ଏହାର ଉତ୍ତରଫଳ ସମ୍ଭାବ୍ୟ ଉତ୍ତର ଚାରୋଟି ଦେଇଛି। ଏ 74.2666, ବି 85.2666, ସି 84.0606, ଡି 84.0666। ତ ଏଠି ସଠିକ୍ ଉତ୍ତର ହେଉଛି ବି। 52, 1 ବିଭକ୍ତ 13 ବନ୍ଧନୀ ଭିତରେ ରହିଛି 7 ମିଶାଣ 2 ଗୁଣନ 5 ଗୁଣନ 11 ମିଶାଣ 2 ଗୁଣନ 13 ବନ୍ଧନୀ ସମାପ୍ତ କୁ ସରଳ କରି ଲେଖିଲେ କେତେ ହେବ? ସମ୍ଭାବ୍ୟ ଉତ୍ତର ଏ ଦେଇଛି 13, ବି 9, ସି 11 ଓ ଡି 12। ତ ସମ୍ଭାବ୍ୟ ଉତ୍ତର ପାଇବା ଆମେ ସି। 53 ନମ୍ବର ପ୍ରଶ୍ନ ରହିଛି, ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ କେତେ ହେବ? ସମ୍ଭାବ୍ୟ ଉତ୍ତର କ'ଣ କ'ଣ ରହିଛି ଦେଖିବା। ଏ 5 ଗୁଣନ 5 ଗୁଣନ 5 ଗୁଣନ 8, ବି ହେଲା 5 ଗୁଣନ 5 ଗୁଣନ 5 ଗୁଣନ 4 ଗୁଣନ 2, ସି ହେଲା 5 ଗୁଣନ 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 2, ଡି 10 ଗୁଣନ 10 ଗୁଣନ 10। ତ ଏଇ 53 ନମ୍ବରର ସଠିକ୍ ଉତ୍ତର ହେଉଛି ସି। 54 ନମ୍ବର ଦେଖିବା। 25, 45 ଏବଂ 75ର ଲଘିଷ୍ଠ ସାଧାରଣ ଗୁଣନୀୟକ କେତେ ହେବ ବା ଲସାଗୁ କେତେ ହେବ? ଚାରୋଟି ଉତ୍ତର ଦେଇଛି ସମ୍ଭାବ୍ୟ। ଏ 450, ବି 125, ସି 175, ଡି 225। ତ ଏଠାରେ ସଠିକ୍ ଉତ୍ତର ହେଉଛି ଡି 225। 55 ନମ୍ବର ପ୍ରଶ୍ନ, ଘଣ୍ଟାକୁ 72 କିଲୋମିଟର ବେଗରେ ଗୋଟିଏ ରେଳଗାଡ଼ି 2.15 2:15 PM ଷ୍ଟେସନରେ ଛାଡ଼ିଥାଏ। ଏହା 90 କିମି ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ? ସମ୍ଭାବ୍ୟ ଉତ୍ତର ଏ 3 PM, B 3:30 PM, C 4 PM, D 4:30 PM। ତ ଏଠି ସଠିକ୍ ଉତ୍ତର ହେଉଛି ବି 3.30 PM। 56 number ପ୍ରଶ୍ନକୁ ଯିବା। 0.
725କୁ ସରଳତମ ରୂପରେ ଲେଖିଲେ କେତେ ହେବ? ସମ୍ଭାବ୍ୟ ଉତ୍ତର 29/4000, ବି 29/400, ସି 29/40, ଡି 129/400। ତ ବି ହେଉଛି ଏଠି ସଠିକ୍ ଉତ୍ତର। 57 ନମ୍ବର ପ୍ରଶ୍ନକୁ ଯିବା। 2.1/17 ହରଣ 7 ବିଭକ୍ତ 10 ଗୁଣନ 1.1/33କୁ ସରଳ କଲେ କେତେ ହେବ? ସମ୍ଭାବ୍ୟ ଉତ୍ତର ଏ ରହିଛି 3.1/33, ବି 2.1/33, ସି 4.1/22, ଡି 100/17। ଏଠି ସଠିକ୍ ଉତ୍ତର ହେଉଛି ଏ। 58, ଯଦି 72 ଏବଂ 180ର ଗସାଗୁ 36 ହୁଏ, ତେବେ ସେ ସଂଖ୍ୟା ଗୁଡ଼ିକର ଲସାଗୁ କେତେ? ସମ୍ଭାବ୍ୟ ଉତ୍ତର ଏ 180, ବି 360, ସି 540, ଡି 720। ତ ଏଠି ବି ହେଉଛି ସଠିକ୍ ଉତ୍ତର। 59 ନମ୍ବର ପ୍ରଶ୍ନକୁ ଆମେ ଯିବା। ଗୋଟିଏ ସଂଖ୍ୟାକୁ ତା'ର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ ବିୟୋଗଫଳ ସର୍ବଦା ବିଭାଜିତ ହେବ, ତେବେ ନୂତନ ସଂଖ୍ୟାଟି କ'ଣ? ସମ୍ଭାବ୍ୟ ଉତ୍ତର ଏ 2, ବି 5, ସି 8, ଡି 9। ତ ଏଠି ଆମେ ସଠିକ୍ ଉତ୍ତର ପାଇବା ଡି 9। 60 ନମ୍ବର ପ୍ରଶ୍ନର ଉତ୍ତର ଆମେ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି କେତେ? ସମ୍ଭାବ୍ୟ ଉତ୍ତର ହେଉଛି ଏ 89, ବି 90, ସି 91, ଡି 99। ଏଠି ବି ହେଉଛି ବି 90 ହେଉଛି ସଠିକ୍ ଉତ୍ତର। ତ ବର୍ତ୍ତମାନ ଆମେ ତୃତୀୟ ଖଣ୍ଡକୁ ଯିବା, ଭାଷା ପରୀକ୍ଷଣ। ଏହି ଖଣ୍ଡରେ ଚାରୋଟି ଅନୁଚ୍ଛେଦ ରହିଛି। ପ୍ରତ୍ୟେକ ଅନୁଚ୍ଛେଦ ପାଇଁ 5ଟି ଲେଖାଏଁ ପ୍ରଶ୍ନ ଦିଆଯାଇଛି। ପ୍ରତିଟି ଅନୁଚ୍ଛେଦ ଯତ୍ନ ସହକାରେ ପଢ଼ି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ଯଥା ଏ, ବି, ସି ଓ ଡି। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛ। ପ୍ରଶ୍ନ ଅନୁସାରେ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଅନୁଚ୍ଛେଦ 1। ଦୁଗ୍ଧ ସବୁଠାରୁ ଉତ୍ତମ ଖାଦ୍ୟ। ଏଥିରେ ଜଳ, ଚିନି, ଚର୍ବି, ଭିଟାମିନ୍ ଏବଂ ପ୍ରୋଟିନ୍ ରହିଛି। ବିଭିନ୍ନ ପଶୁର ଦୁଗ୍ଧ ମନୁଷ୍ୟ ପିଇଥାଏ। ଇଂଲଣ୍ଡ ତଥା ଅନେକ ଥଣ୍ଡା ଦେଶରେ ଗାଈ ଅଛନ୍ତି। ଆରବ ଏବଂ ମଧ୍ୟ ଏସିଆ ଆଦି ଗରମ ସ୍ଥାନରେ ଓଟ ଅଛନ୍ତି। ଭାରତରେ ଗାଈ ଏବଂ ମଇଁଷି ଅଛନ୍ତି। କେତେକ ସ୍ଥାନରେ ଛେଳି ଦେଖାଯାଏ। ଯଦି ଲୋକମାନେ ଗାଈ ଓ ଅନ୍ୟ ପଶୁ ପାଳନ କରିବେ, ତେବେ ସେମାନେ ଅନେକ ପରିମାଣରେ ଦୁଗ୍ଧ ଉତ୍ପାଦନ କରିପାରିବେ। ଦୁଗ୍ଧରେ ସେମାନେ ବଟର ଏବଂ ଚିଜ୍ ତିଆରି କରିପାରିବେ। ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ଏବଂ କୀଟାଣୁମୁକ୍ତ ହେବା ଆବଶ୍ୟକ। ମଣିଷ ଶରୀରକୁ ଲାଭ ନ ହୋଇ ଦୂଷିତ ଦୁଗ୍ଧ କ୍ଷତି ସାଧନ କରିଥାଏ। ତ ଏଇ ଅନୁଚ୍ଛେଦରେ ପ୍ରଶ୍ନ ରହିଛି ଏବଂ ଉତ୍ତର ରହିଛି। ତ 61 ନମ୍ବର, ଲୋକମାନେ ଡ୍ୟାସ୍ ପଶୁଙ୍କର ଦୁଗ୍ଧ ପାନ କରିଥାନ୍ତି। ଏ ଏକ ପ୍ରକାରର, ବି ବିଭିନ୍ନ ପ୍ରକାରର, ସି ସମାନ, ଡି ସମାନ ଧରଣର। ତ ଏଠି ବି ହେଉଛି ବି ସଠିକ୍ ଉତ୍ତର, ବିଭିନ୍ନ ପ୍ରକାର। 62 ନମ୍ବର ପ୍ରଶ୍ନ ରହିଛି, ଡ୍ୟାସ୍ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ। ଏ ସମ୍ଭାବ୍ୟ ଉତ୍ତର ଏ ଶୀତଳ, ବି ବରଫ, ସି ଗରମ, ଡି ଥଣ୍ଡା। ତ ଏଠି ଆମେ ସି ହେଉଛି ସଠିକ୍ ଉତ୍ତର। 63 ନମ୍ବର ପ୍ରଶ୍ନ ରହିଛି, ଯଦି ଲୋକମାନେ ଗାଈ ଭଳି ପଶୁ ପାଳନ କରନ୍ତି, ତେବେ ସେମାନେ ଡ୍ୟାସ୍ ଦୁଗ୍ଧ ପାଇବେ। ସମ୍ଭାବ୍ୟ ଉତ୍ତର ଏ ବହୁତ କମ୍, ବି କମ୍, ସି ସାମାନ୍ୟ, ଡି ଅଧିକ। ତ ଏଠି ଡି ହେଉଛି ସଠିକ୍ ଉତ୍ତର। 64 ନମ୍ବର ପ୍ରଶ୍ନ ଆମେ ଯିବା, ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଡ୍ୟାସ୍। ଏ ଆବଶ୍ୟକ, ବି ଅନାବଶ୍ୟକ, ସି ଅନୁପେକ୍ଷିତ, ଡି ଜରୁରୀ ନୁହେଁ। ତ ଏଠି ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଆବଶ୍ୟକ। ତ ସଠିକ୍ ଉତ୍ତର ହେଉଛି ଏ। କ୍ଷତି ସାଧନର ଅର୍ଥ ଡ୍ୟାସ୍। ସମ୍ଭାବ୍ୟ ଉତ୍ତର ଏ ଲାଭ, ବି ମରାମତ, ସି କ୍ଷତି, ଡି ସ୍ଥିର। ଏଠି କ୍ଷତି ସାଧନର ଅର୍ଥ ହେବ କ୍ଷତି ବା ସଠିକ୍ ଉତ୍ତର ହେଉଛି ସି। ଅନୁଚ୍ଛେଦ 2। ସେଦିନ ରବିବାର। ହରିଶ ପାର୍କରେ ବନ୍ଧୁଙ୍କ ସହିତ ଖେଳୁଥିଲା। ନିକଟରେ ଗୋଟିଏ ପୋଖରୀ ଥିଲା। ହରିଶ ସେଠାରେ ପହଁରିବାକୁ ଚାହୁଁଥିଲା। ସେ ତତ୍କ୍ଷଣାତ୍ ପୋଖରୀ ପାଣିକୁ ଡେଇଁ ପଡ଼ିଲା। ପୋଖରୀର ଅପର ପାର୍ଶ୍ୱରେ କିଛି ତରଳ ପାଣିରେ ପହଁରୁଥିଲେ। ହରିଶ ଥଣ୍ଡା ପାଣି ଏବଂ ହାଲକା ଖରାରେ ଆନନ୍ଦରେ ପହଁରିବାକୁ ଲାଗିଲା। ହଠାତ୍ ସେ ଏକ ଶବ୍ଦ ଶୁଭିଲା ଏବଂ ପାଣି ଏପଟ ସେପଟ ହୋଇଗଲା। ସେ ଚାରିଆଡ଼କୁ ଅନାଇଲା, କାଳେ କିଏ ପୋଖରୀରେ କିଛି ପ୍ରତିବନ୍ଧକ ତ ଲଗାଇ ନାହିଁ। ସେ କାହାରିକୁ ଦେଖିବାକୁ ପାଇଲା ନାହିଁ। ତ ଏଠି ସେହି ପ୍ରଶ୍ନ ଆଉ ଉତ୍ତର ଏଠୁ ଖୋଜିବା। 66 ନମ୍ବର ପ୍ରଶ୍ନ ରହିଛି, ହରିଶ ତାର ଡେସ୍କ ସହିତ ପାର୍କରେ ଖେଳୁଥିଲା। ସମ୍ଭାବ୍ୟ ଉତ୍ତର ଏ ଭାଇ, ବି ସହପାଠୀ, ସି ବନ୍ଧୁ, ଡି ହେଲା ଦଳ। ଏଠି ସି ହେଲା ସଠିକ୍ ଉତ୍ତର, ବନ୍ଧୁ। ହରିଶ ପୋଖରୀକୁ ଡେଇଁ ପଡ଼ିଲା କାରଣ ସେ ଡେସ୍। ସମ୍ଭାବ୍ୟ ଉତ୍ତର ଏ ପହଁରିବାକୁ ଚାହୁଁଥିଲା, ବି ମାଛ ଧରିବାକୁ ଚାହୁଁଥିଲା, ସି ବତକକୁ ଧରିବାକୁ ଚାହୁଁଥିଲା, ଡି ସ୍ନାନ କରିବାକୁ ଚାହୁଁଥିଲା। ସଠିକ୍ ଉତ୍ତର ହେଉଛି ଏ ପହଁରିବାକୁ ଚାହୁଁଥିଲା। ପାଣି ଡେସ୍ ଥିଲା। ସମ୍ଭାବ୍ୟ ଉତ୍ତର ଏ ଖୁବ୍ ଗରମ, ବି ସାମାନ୍ୟ ଥଣ୍ଡା, ସି ଖୁବ୍ ଥଣ୍ଡା, ଡି ବର୍ଷା ସହିତ ଥଣ୍ଡା। ଏଠି ସି ହେଉଛି ଖୁବ୍ ଥଣ୍ଡା ସଠିକ୍ ଉତ୍ତର। 69 ନମ୍ବର, ପୋଖରୀରେ ଆଉ କିଏ ଥିଲେ? ସମ୍ଭାବ୍ୟ ଉତ୍ତର ଏ କିଛି ବତକ, ବି ଦୁଇ ଜଣ ପିଲା, ସି ହରିଶର ସାଙ୍ଗ, ଡି ମାଛ ଧରାଳି। ଏଠି ଏ ହେଉଛି କିଛି ବତକ। 70 ନମ୍ବର ପ୍ରଶ୍ନ, ପ୍ରତିବନ୍ଧକ ଶବ୍ଦଟିର ଅର୍ଥ ହେବ ଡେସ୍। ଏ ଖସଡ଼ି ଯିବା, ବି ପଡ଼ିଯିବା, ସି କୁଦିବା, ଡି ଚଢ଼ିବା। ସି ହେଉଛି ତାର ସଠିକ୍ ଉତ୍ତର। ଅନୁଚ୍ଛେଦ 3 ଦେଖିବା କ'ଣ ଅଛି। ଥରେ ଆମେ ଗୋଟିଏ ଗ୍ରାମକୁ ବୁଲିବା ପାଇଁ ଯାଇଥିଲୁ। ସେଠାରେ କେତେକ ପରିବାର ମାଟି ପାତ୍ର ବିକ୍ରି କରୁଥିଲେ। ସେଠାରେ କେହି କେହି ତିଆରି କରିଥିବା କୃତ୍ରିମ ଫଳ ଓ ପରିବା ଆମର ଦୃଷ୍ଟି ଆକର୍ଷଣ କଲା। ଆମେ ଆପଲ୍, ଟମାଟୋ, କମଳା ଆଦି ଏପରି ଆକାର ଓ ରଙ୍ଗର କୃତ୍ରିମ ଫଳ ଦେଖିବା ପରେ ସେଗୁଡ଼ିକ ପ୍ରକୃତ ଫଳଠାରୁ ଅଲଗା କରିପାରିଲୁ ନାହିଁ। ସେମାନେ ସମସ୍ତେ ସବୁକିଛିଠାରୁ ଅନେକ ପ୍ରଶଂସା ପାଇଲେ। ତ ଏଠି ଏଇଟା ଥିଲା ତୃତୀୟ ଅନୁଚ୍ଛେଦ। ତହିଁରୁ ଆମେ ପ୍ରଶ୍ନ ଦେଇଛି, ଉତ୍ତର ଖୋଜିବା। 71 ନମ୍ବରର, କେତେକ ପରିବାର ମାଟିରେ ଡେସ୍ କରିଥିଲେ। ସମ୍ଭାବ୍ୟ ଉତ୍ତର ଏ ଟେବୁଲ ଚୌକି, ବି ଫଳ ପରିବା, ସି ଖେଳନା ଓ ବାସନ, ଡି ପିଗ୍ ବ୍ୟାଙ୍କ ଓ ବଲ୍। ଏଠି ସଠିକ୍ ଉତ୍ତର ହେଉଛି ବି ଫଳ ଓ ପରିବା। 72 ନମ୍ବର ପ୍ରଶ୍ନ କ'ଣ ରହିଛି? ଆମେ ଡେସ୍ ଫଳକୁ ପ୍ରକୃତ ଫଳଠାରୁ ଅଲଗା କରିପାରିଲୁ ନାହିଁ। ଏ ପ୍ରାକୃତିକ, ବି କୃତ୍ରିମ, ସି ମୂଳ, ଡି ଯଥାର୍ଥ। ଏଠି ସଠିକ୍ ଉତ୍ତର ହେଉଛି ବି। ବାକ୍ୟରେ ଏପରି ଶବ୍ଦଟି ଡେସ୍। ଏ କ୍ରିୟା, ବି କ୍ରିୟା ବିଶେଷଣ, ସି ବିଶେଷଣ, ଡି ସମୁଚୟ ବୋଧକ। ତ ସି ହେଉଛି ଏଠାରେ ସଠିକ୍ ଉତ୍ତର। 74 ନମ୍ବର ପ୍ରଶ୍ନ ରହିଛି, ଡେସ୍ ଅଲଗାର ସମାର୍ଥକ ଶବ୍ଦ। ସମ୍ଭାବ୍ୟ ଉତ୍ତର ଏ ଅନ୍ତର, ବି ମିଶ୍ରଣ, ସି ଭ୍ରମ, ଡି ହେଲା ଅଶୁଦ୍ଧି। ଅଲଗାର ଏଠି ସମାର୍ଥକ ଶବ୍ଦ ଏ ହେଉଛି ସଠିକ୍ ଉତ୍ତର, ଅନ୍ତର। 75 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଅଛି ଦେଖିବା। ଡେସ୍ର ଅର୍ଥ ସମସ୍ତ ଓ ସବୁକିଛିକୁ ବୁଝାଏ। ଏ ବିଶିଷ୍ଟ, ବି ସଠିକ୍, ସି ପ୍ରତ୍ୟେକ, ଡି କେହି କେହି। ଏଠାରେ ସି ହେଉଛି ପ୍ରତ୍ୟେକ ହେଉଛି ସଠିକ୍ ଉତ୍ତର। ଏବଂ ଶେଷ ଅନୁଚ୍ଛେଦ କ'ଣ ରହିଛି ଦେଖିବା। ସାପ ଓ ଉଭୟ ପଶୁ ସରୀସୃପ ଶ୍ରେଣୀର। ଏହି ଶ୍ରେଣୀରେ କୁମ୍ଭୀର, ଗୋଧି ଓ କଇଁଛକୁ ମଧ୍ୟ ନିଆଯାଇଥାଏ। ସାପ ଜଙ୍ଗଲ, ମରୁଭୂମି ଏବଂ ହ୍ରଦରେ ମଧ୍ୟ ଦେଖାଯାଆନ୍ତି। ବର୍ଷ ସାରା ବରଫାବୃତ ଭୂମିରେ ସେମାନେ ଆଦୌ ଜୀବିତ ରହିପାରିବେ ନାହିଁ। ସେମାନଙ୍କର ଦୃଷ୍ଟିଶକ୍ତି ଖୁବ୍ ଦୁର୍ବଳ। ଏହା ଅନ୍ୟ ଶକ୍ତିର ବ୍ୟବହାର କରି ନିଜକୁ ରକ୍ଷା କରେ ଏବଂ ଖାଦ୍ୟ ସଂଗ୍ରହ କରେ। କିଛି ସାପ ନାକରେ ଶୁଙ୍ଘିଥାନ୍ତି, ଆଉ କେତେକ ଜିହ୍ୱା ଦ୍ୱାରା ଶୁଙ୍ଘିଥାନ୍ତି। ସାପର ଶରୀର କେତେକ କୋଷର ସ୍ତର ଦ୍ୱାରା ତିଆରି ହୋଇଥିବା କାତିରେ ଆବୃତ ହୋଇଥାଏ। ବର୍ଷରେ କେତେଥର ସାପ ତା'ର ଶୁଖିଲା ଚର୍ମର ବାହାର ଅଂଶ ତ୍ୟାଗ କରିଥାଏ। ସଙ୍ଗେ ସଙ୍ଗେ ତା ଦେହରୁ କୋଷ ବାହାରି ଶରୀରର ସ୍ତର ସୃଷ୍ଟି କରିବା ଦ୍ୱାରା ସାପର ରକ୍ଷାକାରୀ ସ୍ତର ହୋଇଥାଏ। 76 ପ୍ରଶ୍ନ ରହିଛି, ସାପକୁ ଡେସ୍ କୁହାଯାଏ। ଏ ଗୋଧି, ବି କାତି, ସି ସରୀସୃପ, ଡି କଇଁଛ। ଏଠିରେ ସଠିକ୍ ଉତ୍ତର ହେଉଛି ସି ସରୀସୃପ। 77 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ସାପ କେଉଁଠାରେ ଜୀବିତ ରହିପାରିବ ନାହିଁ? ସମ୍ଭାବ୍ୟ ଉତ୍ତର ହେଉଛି ଏ ବରଫାବୃତ ସ୍ଥାନ, ବି ମରୁଭୂମି, ସି ଜଙ୍ଗଲ, ଡି ହ୍ରଦ। ଏଠି ଏ ହେଉଛି ସଠିକ୍ ଉତ୍ତର, ବରଫାବୃତ ସ୍ଥାନ। ସାପର ଡେସ୍ ଦୁର୍ବଳ।
ଏ ଆଘ୍ରାଣ ଶକ୍ତି, ବି ଶ୍ରବଣ ଶକ୍ତି, ସି ସ୍ପର୍ଶ ଶକ୍ତି, ଡି ଦୃଷ୍ଟି ଶକ୍ତି। ଡି ହେଉଛି ଦୃଷ୍ଟି ଶକ୍ତି ସଠିକ୍ ଉତ୍ତର। ସାପକୁ ଡେସ୍ ଆଘାତରୁ ରକ୍ଷା କରିଥାଏ। ଏ ଜିଭ, ବି କାତି, ସି ଶୁଖିଲା ଚର୍ମ, ଡି ନାକ। ସାପ, ଏଠି ସଠିକ୍ ଉତ୍ତର ହେଉଛି ବି କାତି। ଏବଂ ଭାଷା ପରୀକ୍ଷଣର ଶେଷ ପ୍ରଶ୍ନ 80 ନମ୍ବର, ଜୀବିତ ରହିବାର ଅର୍ଥ ଡେସ୍। ଏ ବଞ୍ଚିବା, ବି ଚାଲିବା, ସି ପଳାୟନ କରିବା ଓ ଡି ନିଜର କରିବା। ଏଠି ସଠିକ୍ ଉତ୍ତର ହେଉଛି ଏ। ଏଇ ଥିଲା 2022 ଏପ୍ରିଲ 30ରେ ଅନୁଷ୍ଠିତ ଥିବା ନବୋଦୟ ପରୀକ୍ଷାର ଉତ୍ତର ଫର୍ଦ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ନବୋଦୟ ପରୀକ୍ଷା ଦେଇଛନ୍ତି, ଏହାକୁ ମିଳାଇ ନିଅନ୍ତୁ, ନିଜେ ଜାଣନ୍ତୁ ଯେ ସେମାନେ କେତେ ମାର୍କ ରଖିଛନ୍ତି। ଏହି ସୂଚନାଟି ଆପଣମାନଙ୍କ ପାଇଁ ଯଦି ଭଲ ଲାଗିଥାଏ, ତେବେ ଆଗାମୀ ଦିନରେ ସୂଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।